ପିକଅପ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ। ଆଜି ଦିନ 12ଟା ସମୟରେ ଲକ୍ଷ୍ମଣନାଥ ଏନ୍ଏଚ୍ 60ରେ ଥିବା ପୁରୁଣା ଚେକ୍ଗେଟ୍ଠାରେ ଏକ ସ୍କୁଟି ନହନଜରା ଗ୍ରାମର ଈଶ୍ୱର ସୁରେନ୍ଦ୍ର ହୁଇଙ୍କ ପୁଅ ପ୍ରଫୁଲ୍ଲ ହୁଇ ଲକ୍ଷ୍ମଣନାଥରୁ କୌଣସି କାର୍ଯ୍ୟ ସାରି ଫେରୁଥିବା ସମୟରେ ପିକଅପ୍ ବାଲେଶ୍ୱର ପଟୁ ଫେରୁଥିବା ସମୟରେ ବହୁତ ଜୋରରେ ଧକ୍କା ମାରିଥିଲା। ଘଟଣାସ୍ଥଳରେ ପ୍ରଫୁଲ୍ଲଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ପିକଅପ୍କୁ ଅଟକାଇଥିଲେ, କିନ୍ତୁ ସେତେବେଳକୁ ପିକଅପ୍ର ଡ୍ରାଇଭର ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ପ୍ରାୟ ଏକ ଘଣ୍ଟା ରାସ୍ତାରୋକ କରିଥିଲେ। ରାସ୍ତାରୋକ ହେବା ଦ୍ୱାରା ବାଲେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ବିଡିଓ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ଉଠିଥିଲା। ପ୍ରଫୁଲ୍ଲର ମୃତ ଶରୀର ଜଳେଶ୍ୱର ହସ୍ପିଟାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଫୁଲ୍ଲ ମାଛ ବେପାର କରି ନିଜ ପରିବାର ପ୍ରତିପୋଷଣ କରୁଥାନ୍ତି, ଯାହାଫଳରେ ଜଳେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।